ସାର୍।
ଆଜ୍ଞା।
ପ୍ୟାରିସ୍ ଅଲମ୍ପିକରେ ଆମ ଭାରତ ଟିମ୍ ଇଣ୍ଡିଆ ମାନେ ହକି ଟିମ୍ଟା
ଆଜ୍ଞା ହଁ, ଯେଉଁ ଅଲିମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଜିତିଲା।
ବ୍ରୋଞ୍ଜ ମେଡ଼ାଲ ଜିତିଛି।
ଆଜ୍ଞା।
ତ ଏ ବିଷୟରେ ଟିକେ କ'ଣ କହିବେ?
ଭାଇ, ଖୁସି ତ ବହୁତ ଲାଗୁଛି। ମାନେ ଦେଖନ୍ତୁ, ଏବେ ଯେଉଁ ଲୋ ଯାଉଥିଲା ମାନେ ହକିଟା, ମାନେ ତାର ଚାହିଦାଟା, ମାନେ ପ୍ରଶଂସକ ହଉ ବା ତାର ପପୁଲାରିଟି ଯେଉଁ ଲୋକୁ ଯା ମାନେ ନିଚ ଅବସ୍ଥାକୁ ଯାଉଥିଲା, ଏବେ ଯେଉଁ ବ୍ରୋଞ୍ଜ ମେଡ଼ାଲ ଜିତିଲା, ସେ 2020 ଟୋକିଓରେ ବି ଜିତିଥିଲା, ବଟ୍ ସେତେ ସେ ପ୍ରଭାବଟା ଛାଡ଼ି ପାରିଲାନି ହେଲା। କିନ୍ତୁ ଏଥର ବହୁତ ମାନେ ଦେଖନ୍ତୁ, ମାନେ କ୍ରିକେଟରେ ଦେଖନ୍ତୁ, ମାନେ ୱାର୍ଲଡ଼ କପ୍ ଜିତିଛି ଇଣ୍ଡିଆ। ତ ତା ସହିତ ଯଦି ଏବେ ହକି ଆମର, ଯାହାକୁ ସେ ନ୍ୟାସନାଲ୍ ସ୍ପୋର୍ଟସ୍ ନୁହଁ, କିନ୍ତୁ ନ୍ୟାସନାଲ୍ ସ୍ପୋର୍ଟସ୍ ଆମେ ଭାବୁଛୁ ହେଲା, କିନ୍ତୁ ସେଥିରେ ଯେଉଁ ଜିତିଛି, ଲୋକପ୍ରିୟତା ଆଗ ଯେହେତୁ ଥିଲା, ସେଇଟା ଏବେ ଆଉ ପୁନର୍ବାର ଆସିବ କହିକି ମୁଁ ଭାବୁଛି ଆଉ।
ତ ପ୍ୟାରିସ୍ ଅଲମ୍ପିକର hockey team India bronze medal ଜିତିବାର କ୍ରେଡ଼ିଟ୍ଟା କାହା ପାଖକୁ ଯିବ?
କ୍ରେଡ଼ିଟ୍ଟା ଦେଖିବାକୁ ଗଲେ ଭାଇ, ମୁଁ ମୋ ମତରେ, ଏଇଟା କିଏ କେଉଁ ପଲିଟିସିଆନ୍ କି କାହାକୁ ମୁଁ ବିରୋଧ କରିକି କହୁନି ହେଲା, ମୋ ମତରେ ଭାଇ, ମୁଁ ଯାହା ଦେଖିଛି, ମୁଁ ଭୁବନେଶ୍ୱରରେ ରହିଥିଲି ସେ ଟାଇମ୍ରେ ବି ଦେଖିଛି, କଳିଙ୍ଗ ଷ୍ଟାଡ଼ିୟମ୍ ଯାଇକି ବି ଦେଖୁଛି ହେଲା, ଦେଖିଛି ବି, ଦେଖିଥିବେ ମାନେ କଳିଙ୍ଗ ଷ୍ଟାଡ଼ିୟମରେ ମାନେ ଫୁଟବଲ୍ ପାଇଁ ହଉ ବା ହକି ପାଇଁ ମାନେ ୱାର୍ଲଡ଼ କ୍ଲାସ୍ ଫେସିଲିଟି ମାନେ ନବୀନ ପଟ୍ଟନାୟକ ସାର୍ ପ୍ରୋଭାଇଡ଼ କରିଦେଇଥିଲେ ହେଲା। ମାନେ ସେ ଯାହା ବି ତୁମେ କୁହ, ନବୀନ ପଟ୍ଟନାୟକ ସାର୍ଙ୍କୁ ତୁମେ ଯାହା ବି କୁହ, କିନ୍ତୁ ସ୍ପୋର୍ଟସ୍ ପାଇଁ ମାନେ ସେ ଅଲ୍ ଇଣ୍ଡିଆରେ CM number 1 ଭାଇ। ମାନେ ଯେତେବେଳେ ହକି ପାଇଁ ନା ମାନେ ସମସ୍ତେ ହାତ ଛାଡ଼ି ଦେଉଥିଲେ, ମାନେ ସ୍ପନ୍ସରସିପ୍ କିଏ କରୁନଥିଲେ, କାରଣ ପପୁଲାରିଟି ସେତେ ନଥିଲା, ସ୍ପନ୍ସରସିପ୍ ଯେତେବେଳେ କରୁନଥିଲେ, ସେତେବେଳେ କେବଳ ଏକମାତ୍ର ମାନେ ଇଣ୍ଡିଆରେ ନବୀନ ପଟ୍ଟନାୟକ ସାର୍ ମାନେ ସ୍ପନ୍ସରସିପ୍ ପାଇଁ କି ହାତ ବଢ଼େଇଥିଲେ, ମାନେ ହକିକୁ ଆଗକୁ ବଢ଼େଇବା ପାଇଁ ହାତ ବଢ଼େଇଥିଲେ କେବଳ। ସେଥିପାଇଁ ମାନେ 90% ମାନେ କ୍ରେଡ଼ିଟ୍ଟା ମାନେ ମୁଁ ଦେବି ନବୀନ ପଟ୍ଟନାୟକ ସାର୍ଙ୍କୁ।
ତ ଶେଷରେ ନବୀନ ପଟ୍ଟନାୟକ କ'ଣ କହିବେ ତାଙ୍କର କ୍ରେଡ଼ିଟ୍ ପାଇଁ?
Thank you, କେବଳ thank you ଭାଇ। ଯଦି ଆଜି ମାନେ ହକିଟା ଏତେ ଆଗକୁ ଯାଇଛି କି ଆମର ଫୁଟବଲ ବି ମାନେ ଓଡ଼ିଶା FC ଏବେ ଆମର ମାନେ ବହୁତ ଖୁସି ଲାଗିଲା ଓଡ଼ିଶା FC ପାଇଁ, ମାନେ AIFF ମାନେ ତରଫରୁ ମାନେ ୱାର୍ଲଡ଼ କ୍ଲାସ୍ ଫ୍ୟାସିଲିଟି, ମାନେ ଫିଫାର ଯେଉଁ ରେଗୁଲେସନ୍ ରହିଛି, ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ଗୋଟେ ଟ୍ରେନିଂ ଫ୍ୟାସିଲିଟି ହଉ ବା ଷ୍ଟାଡ଼ିୟମ୍ ପାଇଁ ବହୁତ ବଢ଼ିଆ କାମ ଚାଲିଛି। ଆଉ ହକି ପାଇଁ ତ ଜବରଦସ୍ତ, ପୁରା ନମ୍ବର 1 ଭାଇ। ମାନେ thank you, କେବଳ ନବୀନ ସାର୍ଙ୍କୁ thank you ହିଁ କହିବି।
Thank you, thank you, thank you, thank you sir.